ମୋ ସ୍ୱାମୀକୁ ପଇସା ପାଇଁ ଛାଡ଼ିଦେଲି କ'ଣ ପାଇଁ କି, ଆଜିକାଲି ମୁଁ ଟିକେ ଟ୍ରେଣ୍ଡିଂରେ ବଞ୍ଚିବାକୁ ଚାହୁଁଛି। ମାନେ ସୋସିଆଲ ମିଡ଼ିଆ ମୋତେ ଟିକେ ପସନ୍ଦ କରିବ, ମୁଁ ଟିକେ ଲୋକଲୋଚନକୁ ଆସିବି, ମୁଁ ଟିକେ ଏହାକୁ ପସନ୍ଦ କରେ, କିନ୍ତୁ ମୋ ସ୍ୱାମୀ ସେଇଟାକୁ ପସନ୍ଦ କରନ୍ତିନି।
ଆଜ୍ଞାରେ, ଲାଷ୍ଟକୁ ଏଇ ଦିନ ଦେଖିବାକୁ ଥିଲା, ସ୍ୱାମୀ ବାହାଘର କରୁଛି ସ୍ତ୍ରୀ କି ଆଉ ଜଣଙ୍କ ସାଙ୍ଗରେ। ଏଗୁଡ଼ା କୋଉ କଥା ମା ଆଜ୍ଞା? ବ୍ରହ୍ମାଣ୍ଡରେ ଯୋଉ କଥା ନାହିଁ, ସେଇ କଥାକୁ ସେ ତିଆରି କଲଣି। ହଉ ବାଣ୍ଡ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ ଜିନିଷ ମୋତେ ବେଶୀ ଖୁସି ଲାଗିଲା, ସେ ମାଇକିନିଆର ଜବାବଟା। କହୁଛି, ମୁଁ ଇନଷ୍ଟାଗ୍ରାମରେ ଆଉ ଜଣଙ୍କ ସାଙ୍ଗରେ ଥେଇ ଥେଇ ହେଲି। ତତେ ଗାଣ୍ଡି ମାରୁନାହିଁ କହିଲ ଘୋଡ଼ା ଗେଇ? ଏଭଳିଆ ବେଧଙ୍କୁ କ'ଣ କରିବ କହିଲ? ବିଆ ଦିହରେ ଦା ପୁରେଇ ଦେବ। ଦା ପୁରେଇ ଦେଇକି ଏକାଥରେ ଗୋଟାଏ ଘେରା କଷିକି ମାରିଦେବ ବିଣ୍ଡିକି, ଏକାଥରେ ଯେମିତି ଫାଟିକିରି ପେଟ ଜାଗା ପୁରା ଚିରି ହେଇଯିବ। ତା ବାଦେ ସେ ବୁଝିବ ଯେ ମା ଗିଆ ଯୋଉ ଅଧିକ ଗଲୁ ହେଲେ କ'ଣ କରିବା ଦରକାର। କହିଲା ଆଗ ମା ଗିଆ, ବ୍ରହ୍ମାଣ୍ଡ ଯାକର ସବୁ ଯାକ ତ ତୁ କୋଉ ବାଣ୍ଡମିତି ଦେଖାଯାଉଛୁ କହିବୁ ଆଗ?
ମୁଁ ଟିକେ ଲୋକଲୋଚନକୁ ଆସିବି, ମୁଁ ଟିକେ ଏହାକୁ ପସନ୍ଦ କରେ, କିନ୍ତୁ ମୋ ସ୍ୱାମୀ ସେଇଟାକୁ ପସନ୍ଦ କରନ୍ତିନି। ସେଇଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଆଉଟ୍ କରିଦେଇକି ମୁଁ ଇନଷ୍ଟାଗ୍ରାମରେ ଆଉ ଜଣଙ୍କ ସହିତ ଏବେ ଥେଇ ଥେଇ ହେଲି। ଶେଷରେ ମୁଁ ତାଙ୍କୁ ଏବେ ବାହା ବି ହେଇଯାଇଛି। ମୁଁ ଏବେ ବହୁତ ଖୁସି ଅଛି।
ନା ନାଇଁ, ବର୍ତ୍ତମାନ ସୁଖରେ ଖୁସିରେ ଏସବୁ ଯୋଉ ରହିବା କଥା ଚିନ୍ତା କରିକି ତମେ ଯୋଉ ଏସବୁ ବାଣ୍ଡ ପାଲା କରୁଛ, ଇଏ ସବୁ ଯାକ ଭଗବାନ ଉପରେ ଟିପ୍ପଣୀ ରଖୁଛନ୍ତି। ତତେ ଦିନେ ନା ଦିନେ ଗାଣ୍ଡି ମରେଇକିରି ଏ କଷ୍ଟ ତକ ଭୋଗିବାକୁ ପଡ଼ିବ। ତ ୟାର ଇଏ ଦୁଃଖଠୁ ଆଉ ବଳିକିରି ଦୁଃଖ ନାହିଁ। କିନ୍ତୁ ଗୋଟାଏ ଜିନିଷ ମନେ ରଖିଥାଅ, ଆଗକୁ ତମେ ଯେଉଁ ଜିନିଷଟା କରୁଛ, ଆଗକୁ ସେଇ ଜିନିଷ ସମସ୍ତେ କରିବେ, ଜଣେ ଅଧେ କେହି ନୁହଁ। ଡିଭୋର୍ସଟା ପୁରା କମନ୍ କଥା ହେଇଯିବ, ଆଉ ଆଉ ଜଣକୁ ବାହା ହେବାଟା ପୁରା ଆହୁରି କମନ୍ କଥା ହେଇଯିବ। ଯିଏ ଯାହାକୁ ପାଇବ ବାହା ହେବ, ଯିଏ ଯାହାକୁ ପାଇବ ଛାଡ଼ିବ, ଏଇ ସବୁ ବାଣ୍ଡ ବେପାର ଚାଲିବ। ଆଉ ଦୁନିଆ ତ ସେଇଭଳିଆ ହେଇଗଲାଣି। କିନ୍ତୁ ଆମେ ହେଉଛୁ ଗାଁ ବାଲା, ଗାଁ ବାଲାଙ୍କର ସେମିତି କିଛି ହେବନି। ଗାଁ ବାଲା ଗୋଟାଏକୁ ଭଲ ପାଇକିରି ବାହା ହୁଅନ୍ତେ, ସେଇଟା ମରିବା ସରିବା ପର୍ଯ୍ୟନ୍ତ ରହିବ। କିନ୍ତୁ ଏ ଯେଉଁ ସହର ବାଲା ହେଇଛ, ତାଙ୍କ ନାନୀ ମା ଭଉଣୀ ବିଆରେ ଘିଅ, ସେଇ ମା ଘିଆ ଏତକ କାଣ୍ଡ ବାଣ୍ଡ କରିବେ। କାହିଁକିନା ସହରର ଅଧିକ ପଇସା ଦେଖିଛନ୍ତି, ପଇସା ପ୍ରଚୁର ଗଲା, ଏଇ ବାଣ୍ଡ ବେପାର କରିକିରି ତାଙ୍କର ଷ୍ଟାଟସ୍ ମେଣ୍ଟେଇବେ। ଯାହାକୁ କହନ୍ତି ୟା ସ୍ତ୍ରୀ ତା ସାଙ୍ଗରେ କେଉଁଦିନ, ତା ସ୍ତ୍ରୀ ତା ସାଙ୍ଗରେ କେଉଁଦିନ, ଏମିତି ଏଇ ତ ତମ ଜୀବନ ବିତିଯିବ। ତମେ ଆଉ କ'ଣ ଭଲରେ ମାନେ ଲାଷ୍ଟ ଯାଏଁ ଚଳିପାରିବ? ଲାଷ୍ଟ ଯାଏଁ ତମେ ଚଳିବା ନାହିଁ। ଏ ଯେଉଁ କେଞ୍ଚଡ଼ା ଟୋକା ଟୋକି ଟୋକି ସବୁ ଯାକ ଟିକିଏ ଟିକିଏ ଭଲ ପାଇକିରି ବାହା ହେଇଯାଉଛ, ତାଙ୍କ ସିନ୍ ଏଇଗୁଡ଼ାକ।
ହଁ, ପଡ଼ିଲେ ପଡ଼ିବ, ମୁଁ କଣ ସେତେବେଳେ ବଞ୍ଚିଥିବି କି ମରିଥିବି, ମୁଁ କଣ ଦେଖିବାକୁ ଆସିବି? ହଁ, ନାଇଁ, ବର୍ତ୍ତମାନ କିନ୍ତୁ ମୁଁ ତ ଖୁସିରେ ରହିବି ନା। ଆଁ? ଅଭିଶାପ ପଡ଼ିଲେ ଆଉ ମୁଁ କଣ ବଞ୍ଚିଥିବି କି ମରିଥିବି? ପଡ଼ିଲେ ପଡ଼ିବ ଆଉ ଦିନେ ନା ଦିନେ ମଣିଷ ଜନ୍ମ ପାଇଛ ମାନେ ବଞ୍ଚିବ କି ମରିବ। କିନ୍ତୁ ଯେତିକି ଦିନ ବଞ୍ଚିଛ ସେତିକି ଦିନ ଆରାମସେ ମାନେ ଭଲସେ ଟିକେ ବଞ୍ଚିବା ଦରକାର। ମାନେ ନିଜେ ଯାହା ଚାହୁଁଥିବ ସେଇ ହିସାବରେ ବଞ୍ଚିବା ଦରକାର। ଆଉ ଏମିତି ଜଣଙ୍କ ପାଖରେ ପ୍ରେସର ହେଇକି ବଞ୍ଚିବାଟା ଭଲ ନୁହଁ। ନାଇଁ, ପ୍ରେସର ମାନେ କଣ, ମତେ ଏଇ ଲୋକଟି ଭଲ ଲାଗନ୍ତିନି। ଆଉ ସିଧା କଥା ମୋର, ମତେ ଭଲ ଲାଗନ୍ତିନି, ପଇସା ପତ୍ର କିଛି ନାହିଁ, ମାଗି ଯାଚି କେତେ ଦିନ ଚଳିବ? ତାପରେ ଆକୁ କେତେ ଜଣ ଚିହ୍ନିଛନ୍ତି ଯେ? କେତେ ଜଣ ଚିହ୍ନିଛନ୍ତି ଆଙ୍କୁ? ଆଙ୍କୁ କେହି ଚିହ୍ନି ନାହାନ୍ତି। ଇଏ ଭାଇରାଲ ବୋପା ମା, ସେ ଥେଇ ଥେଇ ହେଇ ପଡ଼ିଲା ଯେ ମୁଁ ଆଜି ତାଙ୍କ ପାଇଁ ମୁଣ୍ଡରେ ଚୁନି ଦେଇକି ମନ୍ଦିରରେ ଠିଆ।
ମୋର ସେଇଟା ଟୋକାଟାଇ, ତାକୁ ବେଶୀ ଲୋକ ଚିହ୍ନି ନାହାନ୍ତି। ତୁ ମାଇକିନିଆଟାଇ, ତେତେ ଏତେ ଲୋକ କେମିତି ଚିହ୍ନିଲେ? ତା ମାନେ ତୁ କୋଉଠି ଗାଣ୍ଡି ମରଉଥିଲୁ। ବିନା ଗାଣ୍ଡି ମରେଇବାରେ ହଜାରେ ଲୋକ ତତେ ଚିହ୍ନି ପାରିବେ ନାହିଁ। ତା ବାଦେ ଦ୍ୱିତୀୟ କଥା ରହିଲା କ'ଣ ନା, ତୁ ଯେଉଁ ଅଲଗା ଟୋକାଙ୍କୁ ଧରିକିରି ଥେଇ ଥେଇ ହଉଛୁ, ସିଏ ଯେତେବେଳେ ଆଉ କାହାକୁ ଧରିକିରି ଥେଇ ଥେଇ ହେବେ, ସେତେବେଳେ ତୋ ଥେଇ ଥେଇ କୁଆଡ଼େ ଯିବ ଦେଖିଆ। ଆଜିକା ଡେଟ୍ରେ ମଣିଷ ଯେତେବେଳେ କାହାକୁ ଭଲ ପାଏ, ସିଏ ତାକୁ ଭଲ ଆଗରେ ଭଲ ପାଇଲେ ସିନା ଭଲ। ଆଉ ସେତକ ନ ଭଲ ପାଇକିରି କେଉଁ ହିସାବରେ ଏତକ ବାଣ୍ଡ କାମ କରୁଛ ଆଜ୍ଞା? ମଣିଷ ଜୀବନରେ ତ କୁକୁର ମାଙ୍କଡ଼ ଠୁ ହୀନ ହେଇଗଲାଣି କ'ଣ ଏଇ ଯେଉଁ ଯୁଗ। ଆଗକୁ କହୁଥିଲେ କ'ଣ କଳି 2012ରେ ଶେଷ ହେବ, 2012 ଡେଇଁ 25 26 ହେଲାଣି, କିନ୍ତୁ ଦେଖିଲା ବେଳକୁ ସଫା ସଫି କିଛି ହେଉନାହିଁ। ଆଉ ଯଦି କେତେବେଳେ ସଫା ହେବ, ତାହେଲେ ଦେଖାଯାଉ, ଆମେ ତ ଅଛୁ। ତାମାନେ ତେମେମାନେ ଆମକୁ ଏତେ ପଛକୁ ମାନେ ପେଲି ଦେଇଛ ଯେ ଜୀବନରେ ଯଦି କୌଣସି ପ୍ରକାର କ୍ଷତି ଆସେ, ତାହେଲେ ତମଠୁ ଆଗ ଆରମ୍ଭ ହେବ, ତା ବାଦେ ଯାଇକି ଆମେ।
ନାଇଁ, ପ୍ରେସର ମାନେ କଣ, ମତେ ଏଇ ଲୋକଟି ଭଲ ଲାଗନ୍ତିନି। ଆଉ ସିଧା କଥା ମୋର, ମତେ ଭଲ ଲାଗନ୍ତିନି, ପଇସା ପତ୍ର କିଛି ନାହିଁ, ମାଗି ଯାଚି କେତେ ଦିନ ଚଳିବ? ତାପରେ ଆକୁ କେତେ ଜଣ ଚିହ୍ନିଛନ୍ତି ଯେ? କେତେ ଜଣ ଚିହ୍ନିଛନ୍ତି ଆଙ୍କୁ? ଆଙ୍କୁ କେହି ଚିହ୍ନି ନାହାନ୍ତି। ଇଏ ଭାଇରାଲ ବୋପା ମା, ସେ ଥେଇ ଥେଇ ହେଇ ପଡ଼ିଲା ଯେ ମୁଁ ଆଜି ତାଙ୍କ ପାଇଁ ମୁଣ୍ଡରେ ଚୁନି ଦେଇକି ମନ୍ଦିରରେ ଠିଆ।
ଆଜି ତ ନିଜ ଇଚ୍ଛାରେ ମୋ ସ୍ତ୍ରୀକୁ ଏ ବାବୁଙ୍କ ସହିତ ବାହାଘର କରିଦେଇଛି, କିନ୍ତୁ ଗୋଟିଏ ଜିନିଷ ଜାଣିଛି ମୁଁ, ଭଗବାନ ଉପରେ ଜଣେ କିଏ ଅଛନ୍ତି। ଆଉ ଯଦି ମୁଁ ପ୍ରକୃତରେ ଯଦି ସତରେ ମାନେ ମୁଁ ଠିକରେ ଥିବି ନା, ତାହେଲେ ନିଶ୍ଚିତ ଭାବରେ ମୁଁ ମୋ ଅଧିକାରକୁ ନିଶ୍ଚୟ ସାବ୍ୟସ୍ତ କରିବି। ଆଉ ଯେତେ ଦୂରେ ସେ ଯାଆନ୍ତୁ ନା କାହିଁକି, ସମୟ ନିଜେ ନା ଦିନେ ନା ଦିନେ ତାଙ୍କୁ ଏ ଗରିବ ଲୋକଟା ପାଖକୁ ନିଶ୍ଚୟ ଟାଣି ଆଣିବ। କାହିଁକିନା ମୁଁ ଜାଣିଛି ଏଠି ଟଙ୍କାର ମୂଲ୍ୟ କିଛି ନାହିଁ। ଯେତେବେଳେ ବୟସ ବଢ଼େ, ସେତେବେଳେ ଚମୁଳ ଧୁଡ଼ୁକେ, ଆଉ ସେତେବେଳେ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନଥାଏ। ଦିନେ ନା ଦିନେ ସେ ନିଶ୍ଚୟ ମୋ ପଇସା ନଥାଉ ପଛେ ଏ ଗରିବ ଲୋକଟା ପାଖକୁ ନିଶ୍ଚୟ ଆସିବେ। ଆଉ ସେତେବେଳେ କିଛି ଆଜ୍ଞା ନଥିବ, ହାତ ଗୋଡ଼ ନେଡ଼ି ଗୁଡ଼ କଉଣିକୁ ବୋହି ଯାଇଥିବ।
ଆ କହିଲୁ ରେ ଭାଇ, ନେଡ଼ି ଗୁଡ଼ କଉଣିକି ବୋଇଗଲେ ଜୀବ ବଢ଼େଇଲେ ପାଏ ନାହିଁ। ଏଇଆ ତ ଇଏ ଘୋଡ଼ା ଗେଇ ପୁରା ମଡର୍ଣ୍ଣ ଯୁଗର ସଡନ ବେଧ, ଇଏ ଚାମୁଚିରେ ଆମ୍ପୁଡ଼ି ଆଣିବ। ତ ଗୋଟା କାମ କର, ୟାକୁ ତୁ ଛାଡ଼ିବା ପୂର୍ବରୁ ଗୋଟେ ସଜା ଦେ। ସଜାଟା ହେଉଛି କ'ଣ ନା, ସେ ଆଣିଥିବା ଜିନିଷପତ୍ର ଟଙ୍କାଟା ଦବୁ ନାହୁଁ, ତା ନାଁରେ ଯେଉଁଠି ବ୍ୟାଙ୍କ ବାଲାନ୍ସ ବାଣ୍ଡ ପିଳ ଯାହା ରଖିଛୁ ସବୁ ଯାକ ନେଇଯିବୁ। ତା ବାଦ ରହିଲା ଗୋଟେ ଲିଖିତ ଆକାରରେ ରଖିବୁ ଯେ ଦ୍ୱିତୀୟ ଥର ମୋ ପାଖକୁ ଆସିଲେ ମୁଁ ରଖିବି ନାହିଁ। ତା ବାଦ ଆଉ ଗୋଟେ ଜିନିଷ ରହିଲା, ଛୁଆ ତକ ନେଇକିରି ଯା। ଏମିତି କରିକିରି ସବୁଯାକ ବୋଝ ତାରି ଉପରକୁ ନଦେ, କାହିଁକିନା ମୁଁ ତୋର ପସନ୍ଦ ନୁହଁ ମାନେ ତୋର ଥିବା ଜିନିଷ ମୋ ପାଖରେ କାହିଁ ରହିବ? ରହିବନି କହିକି ତାକୁ ସବୁ ବିଦା କରିଦେବୁ। ସିଏ ତାର ଯାଉ, ସିଏ ଯେଉଁ ଇନଷ୍ଟାଗ୍ରାମ ଟୋକା ହାତରେ ଥେଇ ଥେଇ ବାଣ୍ଡ ଖେଇ ଖେଇ ହେଉଛି, ସିଏ ଗାଣ୍ଡି ମରେଇ ସାରିଲା ବାଦେ ଯାଇକିରି ତୋ ପାଖକୁ ଆସିକି ପହଞ୍ଚିବ। ତା ବାଦେ ତୁ ତାକୁ ଯାଇକି ଆପଣେଇକିରି ରଖିବୁ କି ଯାହା କରିବୁ କି କ'ଣ ନାହିଁ କ'ଣ କରିବ। କିନ୍ତୁ ଯଦି ସେକେଣ୍ଡ ଟାଇମ୍ ଆଇଲା, ଖାଲି ବାଡ଼େଇବୁ, ଆଉ କଥାବାର୍ତ୍ତା କିଛି ନାହିଁ। ଆଉ ହଉ ଛାଡ଼, ସିଏ ଯେଉଁ ମା ଘିଆଟାକୁ ବାହା ହେଇଛି ତା କଥା ଟିକେ କ'ଣ ଆଗ ତାକୁ ଟିକେ ଦେଖିବାକୁ ଯିବା। ସିଏ ଛୋଡ଼ି ପୁଅ ତ ଏମିତି କ'ଣ କହୁଛି, ତାକୁ ଟିକେ ଦେଖିଲେ ଜଣା ପଡ଼ିଯିବ ଯେ ସିଏ ମା ଘିଆ ଭଲ କି ତୁ ଯେଉଁ କଥା କହୁଛୁ ଭଲ କି ଏ ମାଇକିନିଆ ବେଦ ଭଲ, ଏତକ ଟିକେ ଜଣା ପଡ଼ିବ ଧଡ଼ାଧଡ଼।
ତାଙ୍କ ସ୍ୱାମୀ ଆଜି ମୁଁ ଆମ ସାଙ୍ଗରେ ଅଛନ୍ତି, ମୋତେ ବାହାଘର କରିଛନ୍ତି। ଆମ ଦୁଇ ଜଣଙ୍କୁ ବାହାଘର କଲା ପରେ ଆଉ ମୁଁ ତ ବହୁତ ଖୁସି, କିନ୍ତୁ ମୁଁ ଗୋଟେ ଭଲ ପାଇବା ଆପଣ ଜାଣିଥିବେ ସେଗୁଡ଼ା ଇଏ ହୁଏ ନା। ତଥାପି ମୁଁ ତାଙ୍କ ବର୍ତ୍ତମାନ ମୁଁ ହାତ ଧରିକି ଏବେ ତାଙ୍କ ଆଗରେ ମୁଁ ହାତ ଧରିକି କହୁଛି, ମୁଁ ସାରା ଜୀବନ ତାଙ୍କୁ ଖୁସିରେ ରଖିବି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଭଲରେ ରଖିବି, ଆଉ ତାଙ୍କ ଆଖିରେ କେବେ ଲୁହ ଦେବିନି।
ମୁଁ ଏମିତିକି ପିଆଜ କାଟିଲା ବେଳେ ବି ତା ଆଖିରୁ ଲୁହ ବାହାରିବ ନାହିଁ। ନୂଆ ନୂଆ ପ୍ରେମ ହେଇଛି, ବାଣ୍ଡରୁ ରସ ଯାଇନି, କୋଉ କଥା ତୁ କହୁଛୁ? ଇଏ ମାଗିଆଟା ତ ତାକୁ ଦେଖିଲା କୁଣୁ ଜଣା ପଡୁଛି ଯେ ଇଏ ପକ୍କା ରାଣ୍ଡିଆଟା ଭଳିଆ ଦଉଛି। ଇଏ ମାଗିଆ ଝାଟିଆଙ୍କର ଝାଟିଆ। ଆଉ ୟାକୁ କୋଉ ହିସାବରେ ଇଏ ଟୋକି ତାଠେଇ କ'ଣ ଦେଖିକିରି ପସନ୍ଦ କରିଗଲା, ତାକୁ ବାହା ହବ ବୋଲି ମନ କରିଛି, ମୁଁ କାହିଁ ଜାଣିପାରୁନି। ହେ ପ୍ରଭୁ, ଆଜିକା ଦୁନିଆର ଟୋକିଙ୍କର ଚଏସ୍ ଏତେ ଖରାପ କେମିତି ହେଇଯାଉଛି ମୁଁ କାହିଁ ଜାଣିପାରୁନି। ଶଳା ପାଖରେ ସଲିଡ଼ ଟୋକାଟା ଥିଲା, ତାକୁ ଛାଡ଼ିକିରି ଆସି ଗୋଟେ ଧଇଁଆ ବାତେରାଟାକୁ ବାହା ହେଉଛି। ସେଇଥିରେ କହୁଛି ଯେ ମୁଁ ଯାହା ବାଛିଛି ପୁରା ଏକ ନମ୍ବର, ଇଏ ଗୋଟାଏ ତୁଳସୀରେ ଗଢ଼ା। ହଇରେ ମାଗିଆ, ତମ ଜିନ୍ଦଗି ଯାକରେ ମାଗିଆ ଭଲ କେବେ ଦେଖାଯାଇଥିଲ ତମେ? ତୋ ତ ତାମ୍ପଡ଼ା ଶୁଖୁଆ ଭଳିଆ ଦିହ, ସେଇଥିରେ ତୁ କହୁଛୁ ଯେ ମୁଁ ଜୀବନ ଯାକ ତାକୁ ଖୁସିରେ ରଖିବି, ତାଙ୍କ ହାତ ଧରିକିରି ଶପଥ ବାଣ୍ଡ କରୁଛି। ମାଗିଆ କହିଲା ଆଗ ମୁଁ ଶପଥ ବାଣ୍ଡ କରୁଛି।
ତାଙ୍କ ଆଖି ଲୁହ ସେଇଟା ତ ଭଗବାନଙ୍କ କଥା, ଆଉ ଆମ ଭଲ ପାଇବା, ଆଉ ସେ ତ ମୋତେ ଟାଣି ଆଣିଲା। ଆପଣ ଯାକି ଦେଖୁଥିବେ, ମୁଁ ଆଉ ସୋସିଆଲ ମିଡ଼ିଆରେ କ'ଣ କହିବି, ଆପଣମାନେ ଓଡ଼ିଶାବାସୀ ବି ସବୁ ଜାଣିଛନ୍ତି। ତ୍ୟାଗ ତ ତାଙ୍କର ବହୁତ, ଯାହାକି ଗୋଟେ ଖାସ କରି ପ୍ରଥମ ଥର ବୋଧେ ଓଡ଼ିଶାରେ ଆମେ ଦୁଇ ଜଣ ବାହା ହେଲୁ, ଯାହାକି ସ୍ୱାମୀ ଆଗରେ ଏଭଳିଆ ଗୋଟେ ଘଟଣା ପ୍ରଥମ ଥର ଘଟିଛି। ସେଇଟାକୁ ଆମକୁ ଗୋଟେ ଖରାପ ଲାଗିଲେ ମଧ୍ୟ ଆମେ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛୁ, ସ୍ୱାମୀ ଆଗରେ ଆଜି ବାହାଘର ହେଇଛି ଆମର, ତ ସେଇଟା ଗୋଟେ ଟିକେ ଆମକୁ ଇଏ ଲାଗିଛି, କିନ୍ତୁ କ'ଣ କରିବା, ଆମେ ତ ଭଲ ପାଇବାଟା ଆମକୁ ଟାଣି ନେଇଗଲା ନା। ମୁଁ କ'ଣ କରିବି ଆଜ୍ଞା, ମୋତେ ସେଇଟା ତ ଦେଖିଥିଲେ ଆମେ କାହିଁକି ଭଲ ପାଇଥାନ୍ତୁ ଆମେ ତ।
ଆପଣ ମନ ଭିତରେ ଏବେ
ଇନଷ୍ଟାଗ୍ରାମରେ ଫଟୋ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲା ପରେ ମୋତେ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ ଆଗେ ପ୍ରପୋଜ କରିଥିଲି, ଆଗେ ମେସେଜ ହାଇ ପଠେଇଲି। ହାଇ ପଠେଇ ମୋତେ ସେ କହିଲେ ହାଲୋ ପଠେଇଲା ପରେ ତାପରେ ମୋତେ ସେ ରିପ୍ଲାଏ ଦେଲେ। ତାପରେ ଫଟୋ ପଠେଇଲେ, ମୋତେ ପଚାରିଥିଲେ କ'ଣ କର, ମୁଁ ସବୁ କଥା କହିଥିଲି। ତାପରେ ସେଇଠି ଭଲ ପାଇବାଟା ଆମର ହେଇଥିଲା।
ଏ ହଁ, ମୁଁ ବୁଝିଲି, ଭଲ ପାଇଲେ ତ ଭଲ ପାଇବା ଟାଣି ନେଇଗଲା, ତତେ ଗାଣ୍ଡି ମାରିଦେଲା। ଆରେ ମା ଗିଆ, ଭଲ ପାଆନ୍ତି ସିନା ଟୋକା ଟୋକିକି। ତୁ ପରା ଦର ମାଇକିନିଆଟାକୁ ଗୋଟା ଭଲ ପାଇଛୁ, ଦର ବୁଢ଼ାଟା, ଏ ଯୋଉ ଦର ମାଇକିନିଆକୁ, ଅଧା ମାଇକିନିଆଟାକୁ ତୁ ଗୋଟା ଭଲ ପାଇକିରି କହୁଛୁ ମୁଁ ମୋ ସ୍ୱାମୀ ଆଉ ବାହାଘର କରିବି। ତମ ପଛ ପରିବାରକୁ ତମେ ଟିକେ ବି ଅନେଇଲନି। ତୁ ଯଦି ବାହା ହେଇଥିବୁ, ତୋ ସ୍ତ୍ରୀ କ'ଣ କରୁଛି, ତା ପିଲା ଛୁଆ କ'ଣ କରୁଛନ୍ତି, ସିଏ କେମିତି ଖାଇବ ପିଇବ ରହିବ, ଏକଥା ଚିନ୍ତା ନ କରିକିରି ତୁ ଚିନ୍ତା କରିଦେଲୁ ମୁଁ ଆଉ ଗୋଟାକୁ ଭଲ ପାଇକିରି ବାହା ହେବି। ତାମାନେ ତୁ କୋଉ ଭଳିଆ ମା ଗିଆ, ତେତେ ଆମେ କ'ଣ ଆଉ କହିବୁ? ଇଏ ଘୋଡ଼ା ଗେଇ ମାଇକିନିଆକୁ ବି କ'ଣ କହିବୁ? ଇଏ ତ କହୁଛି ମୁଁ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଇକିରି ପଳେଇ ଆଇଲି ଆ ସାଙ୍ଗରେ ବାହା ହେବାକୁ।
ତମ ଦିଙ୍କ ଗାଣ୍ଡିରେ ଗୋଇଠା। ସିଏ ଯେଉଁ ମା ଘିଆଟି ସକସକିଆ କାନ୍ଦ କାନ୍ଦୁଛି, ତାକୁ ମୁଁ ମା ଘିଆ କାହିଁ କହୁଛି ଆଉ ଟିକେ ପଛରେ ଗଲେ କହିବି, କାହିଁକିନା ସିଏ ହେଉଛି ମହା ମା ଘିଆଙ୍କର ମହା ମା ଘିଆ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ତାଙ୍କୁ ଟିକେ ଦେଖିଦେବା। ଇଏ କ୍ଲିପ୍ଟା ଆଗ ଶେଷ ହଉ, ଇଏ ଆଗ କ'ଣ କହୁଛି ଏ ମା ଘିଆଟାକୁ ଟିକେ ଦେଖିବା।
ତାପରେ ସେଇଠି ଭଲ ପାଇବାଟା ଆମର ହେଇଥିଲା। ହେଲା ପରେ ମୁଁ ତାକୁ ସବୁ କହିଥିଲି, ମୋତେ ବି ସବୁ ଖୋଲିକି ମୋତେ କହିଦେଇଥିଲେ ଯାହାକି ଏରକମ ମୋର ଅସୁବିଧା, ମୋର ସ୍ୱାମୀ ଅଛନ୍ତି, ଏ ଘରେ ସେ ଘରେ। ମୁଁ ପ୍ରେମଟା ଏତେ ଭଲ ପାଇବା ହେଲା, ଯାହାକି ଆମ ଦୁଇ ଜଣକୁ ଆଉ କେଉଁଠି ମୁଁ ବି ମାନେ ଏତେ ଚିନ୍ତା କରିପାରିନି ସେ ଜଣେ ବାହା ହେଇଛନ୍ତି। ଆଉ ମୁଁ ଏତେ ପ୍ରପୋଜ କଲି, ଏତେ ଭଲ ପାଇବା ପାଇଲି, ସେ ମୋ ନାଗି ସେ ଆଜି ତାଙ୍କ ସ୍ୱାମୀକି ଛାଡ଼ିକି ମୋ ସାଙ୍ଗରେ ବାହା ହେଲେ।
ତାକୁ ଏଇଠି କଥା ଦିଅନ୍ତୁ ଯେ ଆପଣ ସ୍ୱାମୀ ମାନେ ସାରା ଜୀବନ ରଖିବେ?
ମୁଁ ତ ଆଜ୍ଞା ସାରା ଜୀବନ ତାଙ୍କୁ ରଖିମି, ଯେହେତୁ ତାଙ୍କ ଏତେ ବଡ଼ ଗୋଟେ ମାନେ ଇଏ କରିକି ଆସିଛନ୍ତି ମୋ ପାଖକୁ।
ଆଉ ଇଏ ତାମ୍ପଡ଼ା ଶୁକୁଆର ତ ଲଭ୍ ଷ୍ଟୋରିଟା ଆପଣମାନେ ଦେଖିଲେ ଯେ ମୁଁ ସିଏ ଯେଉଁ ମା ଘିଆଟାକୁ କାହିଁକି କହୁଛି ମା ଘିଆ ବୋଲିକା ତା ସ୍ୱାମୀକି, ସେ କଥାଟା ବି ଟିକେ ଶୁଣନ୍ତୁ। ଇଏ ଯେଉଁ ସବୁ ଯାକ ଏତେ କଥା ଯେଉଁ କହୁନାହାନ୍ତି କି, ଇଏ ସବୁ ଯାକ ନାଟ୍ୟ ରୂପାନ୍ତର ହେଇଛି। ମାନେ ନାଟ୍ୟ ରୂପାନ୍ତର ମାନେ ଏମାନେ ସମସ୍ତେ ମିଶିକିରି ଗୋଟେ ଭିଡ଼ିଓ ତିଆରି କରିଛନ୍ତି। ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକିରି ନିଜେ ଭାଇରାଲ ହେବାକୁ ଚାହୁଁଛନ୍ତି। ତ ମୁଁ ଏକଥାଟା ମୁଁ ଖାଲି କହୁନାହିଁ, ତାର ପ୍ରମାଣ ମଧ୍ୟ ଅଛି, ଦେଖାଉଛି, ରହିଥାଅ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ ଗୋଟେ ସୁଟିଂ ଚାଲିଛି, ଓଡ଼ିଶା କିରଣର ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଦେଖ।
ନନା, ଆଉ କଣ କହିବି ଆଜ୍ଞା ଆପଣ ମାନଙ୍କୁ, ପୂଜା କରି କରି ମତେ ଟଙ୍କାଟା ଦେଲେନି, ବାହାଘର କରିଦେଲେ।
ଏଇ ପିଲାଟିକୁ କେବଳ ଗୋଟେ ଝାଡା ହେଇଛି, ସକାଳୁ କମ ମିଲ୍ ଖାଇଛି।
ଝାଡା ହେଇ ଅବସ୍ଥା କଲା।
ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ ସେଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି।
ଓ ତାଙ୍କ ସ୍ୱାମୀ ଆଜି ଆମ ସାଙ୍ଗରେ ଅଛନ୍ତି, ମୋତେ ବାହାଘର କରିଛନ୍ତି। ଆମ ଦୁଇ ଜଣଙ୍କୁ ବାହାଘର କଲା ପରେ ଆଉ ମୁଁ ତ ବହୁତ ଖୁସି, କିନ୍ତୁ ଗୋଟେ ଭଲ ପାଇବା ଆପଣ ଜାଣିଥିବେ ସେଗୁଡ଼ା ଇଏ ହୁଏ ନା, ତଥାପି ତାଙ୍କ
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି, ଆଉ କଣ। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ଯୋଉ ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡିଆ ପସନ୍ଦ କରୁଛି, କିଛି ନୁହଁ। ଏଡା ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢିଯିବେ ତାପରେ 500 ଭିତରେ ପିଚୁ ରୋଡ ଭଳିଆ ସେ ଦେଖାଯାଉଛି।
ଦେଖୁଛନ୍ତି ତ, ଇଏ ମା ଘିଆ ସୁଟିଂ କରିକିରି ଗୋଟେ ନାଟ୍ୟ ରୂପାନ୍ତର କରି ସେଇଟାକୁ ଅପଲୋଡ଼ କରୁଛନ୍ତି। ପ୍ରଥମେ ଯିଏ ଭାବିବ ସେଇଟା ହେଉଛି ସତ କଥା, କିନ୍ତୁ ଦେଖିଲା ବେଳକୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୌଣସି ପ୍ରକାର ଆଦିରେ ସତ ବୋଲି ଗୋଟା ଜିନିଷ ନାହିଁ। ଅଧେ ଛାଡ଼, ଭଗବାନ କରନ୍ତୁ ସମସ୍ତେ ଇଏ ଯେଉଁ ଜିନିଷଟା ହେଇଛି କାହା ଜୀବନରେ ନ ଘଟୁ, କାହା ମାଇକିନା କାହାକୁ ଭଲ ପାଇକିରି ନ ଯାଉ, ଇଏ ସବୁ ଯାକ ଏମିତି ହେଇକିରି କଟିଯାଉ, ଭଲ ଜୀବନ ଜିଅନ୍ତୁ ସମସ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି ଗୋଟେ ଗୋଟେ ଭିଡ଼ିଓ କରୁଛ, ତମ ନାନୀ ମା ଭଉଣୀ ବିଆରେ ଘିଅ ଛୋଡ଼ି ପୁଅ ଆଗ ଦେଶକୁ ଆଗ ସକ୍ କରେଇ ଦେଉଛ ଯେ ମାଗିଆ ଆମେ ଗୋଟା ବାଣ୍ଡ ଆଗ ବାହାରି ପଇଲୁ। କିନ୍ତୁ ଦେଖିଲା ବେଳକୁ ତେମେ ମାଗିଆ ସେମିତି କିଛି ନୁହଁ, ତେମେ ମିଛ କଥା। ଏଇ ପଇସା ପାଇଁ ଏତେ ପାଲା କରୁଛ। ଆରେ ପଇସା ପାଇଁ ତ ହଜାରେ ବାଟ ଅଛି, ହଜାରେ ବାଟରେ ତମେ କୋଉ କୋଉ ବାଟରେ ଗୋଟା ଯାଇପାରିବନି? ଆଉ ଏମିତି ମିଛ ସତ କହିକିରି କ'ଣ ଲାଭ? ସତ କଥା କରିକିରି କ'ଣ ଗୋଟା କର। ଆଉ ଯେତେବେଳେ ସମସ୍ତେ ମିଶିକିରି ଯଦି କମେଡ଼ି ତିଆରି କରିପାରିବା ଆହୁରି ବଢ଼ିଆ। ତ କମେଡ଼ି ତିଆରି କରିକିରି ଭିଡ଼ିଓ ପୋଷ୍ଟ କର, ଦେଖିବ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ମୁଁ ମୋ କଥାଟାକୁ ଏଣ୍ଡ କରୁଛି। ଆଉ ଯାଉ ଯାଉ ଏତିକି କହିବାକୁ ଚାହିଁବି ଭାଇ, ଯେଉଁମାନେ ବି ଏ ଭିଡ଼ିଓଟାକୁ ଦେଖୁଥିଲ ସେମାନେ ଟିକେ ଲାଇକ୍ ସେୟାର କରିଦେବ, ଏଇ ଗୋଟା ହେଉଛି ମୁଖ୍ୟ। ଇଚ୍ଛା ପାଇଲେ ସବସ୍କ୍ରାଇବ୍ କରିବ, ନ କରିବ, ନ କରିବ ନାହିଁ।